ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ବିରୁ ନନ୍ ଜେଜେମାସ୍ ଲାଇଫ୍କୁ ବହୁତ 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 ସ୍ୱାଗତ। ତ ଚାଲନ୍ତୁ, ଆଜିର ଗୋଟେ ନୂଆ ସୁନ୍ଦର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ ହେଉଛି କ'ଣ ନାହିଁ ଆପଣମାନେ ଦେଖିବେ। ତ କାଲି ଯେହେତୁ ଚନ୍ଦ୍ରଗ୍ରହଣ ଥିଲା, ଠାକୁର ଘର ସଫାସଫି କରି ଭଲରେ ଠାକୁର ପୂଜା ଆମର ମାଆଙ୍କର ସରିଗଲାଣି। ତ ଆଗକୁ କ'ଣ ହେଉଛି ଦେଖିବା। ମୁଁ ଏପଟେ ଆସି ବସିଥିଲି କାଟିବି ବୋଲି। ଏ ପାକଳିଆ କଲରା ଗୁଡ଼ାକ ମୁଁ ଜମା କାଟି ଜାଣିଲି। ବୋଉ କହିଲେ, ଉଠୁ ଉଠୁ ଉଠୁ।
ହଁ, ମୋ କଷ୍ଟ ସମ୍ଭାଳି ପାରିଲିନି।
ବୋଉ କହିଲେ, ତୁ ପାରିବୁନି ତ ହାତ ଯିବ କଟି, ତୁ ଜମା କାଟିବା ଜାଣୁନୁ, ଉଠୁ, ମୁଁ ପଛେ କଷ୍ଟ ହଉ, ମୁଁ ପଛେ ବସିକି କାଟିକି ଦେବି ତୋତେ, ତୁ ଉଠୁ।
ମୁଁ ସମ୍ଭାଳି ପାରିଲିନି କଷ୍ଟ।
ବୋଉ କ'ଣ କହିଲ?
ହଁ ପରା, ମୋତେ ଯେତେ କଷ୍ଟ ପଡ଼ୁ, ମୁଁ ଆଉ ପଛେ ସଁ ସଁ ହେଉଛି। ମୁଁ କହିଲି ନାଇଁ, ମୁଁ କାଟିବି, ଜାଣିନି। ଭେଣ୍ଡି ଗୁଡ଼ା ସବୁ ନଷ୍ଟ ହେଇଯାଉଛି।
ନଷ୍ଟ ଏମିତିଆ ତ ହେଇଥିଲା, ନାନୀକି ଏମିତି ଦେଲି ଏଥିରୁ।
ଆଉ ଦେଲୁ।
ନାନୀକି ଦେଲୁ ପରଦିନ, ଆଜିକି 3 ଦିନ ହେଲାଣି।
କାଲି ତ ଆଉ ପୋଡ଼ାପୋଡ଼ି କିଛି ହେଇଲାନି।
ଭଲ ଅଛି, ଭଲ ଅଛି, କାଟ, ଠିକ ଅଛି, ଠିକ ଅଛି।
ଏଇଟା ଦେଖେ ନା।
କଲରା ଆଳୁ। ନନା ଆଣିଛନ୍ତି ସେଦିନଠୁ କଟା ଭଜା ହେଇନଥିଲା। ଏମିତି ଏମିତି ହେଇଯାଉଛି। ଗୋଟେ ଆଡ଼ୁ ଦୁଇ ତିନିଟା ଆଇଟମ୍ ତ ସବୁଦିନ ହେଉଛି। ଆଉ ଆଜି ଏଠୁ ଗଲେ ନାଇଁ, ଭାଜିଦେବା, ଏରା ନଷ୍ଟ ହେଇଯିବ। ବାରିରୁ କେତେ ସୁନ୍ଦର ଜହ୍ନି ସବୁ ଆଇଛି, ତାକୁ ପୋଡ଼ିବା, କଲରା ଆଳୁ ଭାଜିବା, ଭେଣ୍ଡି ଯୋଡ଼େ ଭାଜିବା, ସାରୁ ଆଳୁ ସିଝେଇବା। ତ ବୋଉ କଲରା କାଟି ଦେଇକି ଗଲେ, ନନା ଏବେ ବର୍ତ୍ତମାନ କାଟି ଦେଉଛନ୍ତି ଭେଣ୍ଡି। ତ ଆଗ ଭେଣ୍ଡିଟାକୁ ଭାଜିଦେବା, ତାପରେ କଲରା ଭାଜିବା। ସାରୁ ନନା ଦେଇଦେବା ଏଠୁ।
ସାରୁ ତା କହିଛି ଆଜି।
ଭେଣ୍ଡି ହେଇଗଲା, ଭେଣ୍ଡି ନେଇକି ଭାଜିଦେବା।
ହେଇଗଲା। ହଁ, ଏଗୁଡ଼ା ସବୁ ନେଇଯା।
ତ ଭାତ। ତ ସାଙ୍ଗମାନେ, ଭେଣ୍ଡିଟା ପ୍ରଥମେ ଭାଜିଦେଲି। ତାପରେ କ'ଣ କଲି ନା ସାରୁ ଆଳୁ ସିଝେଇଦେଲି, ତାପରେ ଜହ୍ନି ଭେଣ୍ଡି ପୋଡ଼ିଦେଲି, ତାପରେ ଶେଷରେ ବସେଇଦେଲି କଲରା ଆଳୁ ଭଜା। ଆଜି ଯେହେତୁ ପଖାଳ ସମସ୍ତେ ଖାଇବେ, କାରଣ କାଲିଠୁ ଭାତ ଖାଇନାହାନ୍ତି, ହାଣ୍ଡି ଛାଡ଼ ହେଇଥିଲା ଚନ୍ଦ୍ରଗ୍ରହଣ ପାଇଁ, ତ ସେଥିପାଇଁ ସକାଳୁ ସକାଳୁ ପଖାଳ ଖିଆ ହେବ। ତ ପଖାଳ ପାଇଁ ସିଝା ସିଝି, ପୋଡ଼ାପୋଡ଼ି, ଭଜା ଭଜି। ତ ଡାଲି, ଡାଲମା, ତରକାରୀ ପତ୍ରର କିଛି ଆବଶ୍ୟକ ନାହିଁ। ତ ସମସ୍ତେ କହିଲେ, ନାଇଁ, ଆମେ ସିଝା ସିଝି ପୋଡ଼ାପୋଡ଼ିରେ ଖାଇଦେବୁ। ବାବା ଖାଇବେ ସିଝା ସିଝି, ନନା ଖାଇବେ ପୋଡ଼ାପୋଡ଼ି, ଆଉ ଭଜା ଭଜି ତା ସାଙ୍ଗରେ ସମସ୍ତେ ଖାଇବେ। କିନ୍ତୁ ତାଙ୍କ ମାନେ ସେମାନଙ୍କ ଫରମାଇସରେ ହେଇଛି ଏଇ ଜିନିଷଟା। ଆମର ତ ସବୁ ଚଳିବ, ଆମେ ସିଝା ସିଝିରୁ ଖାଇବା, ପୋଡ଼ାପୋଡ଼ିରୁ ଖାଇବା, ସବୁ ଜିନିଷ ଖାଇବା। ତ ଚାଲନ୍ତୁ, ସମସ୍ତଙ୍କୁ ଏବେ ଦେଇଦେବା ଖାଇବା ପାଇଁ। ଆଗ ବାବାଙ୍କୁ ଦେଇଦେବା ସିଝା ସିଝି, ଆଳୁ ସାରୁ ସିଝା, ପଖାଳ ଭାତ ଆଉ ଭଜା ଭଜି। କଲରା ଆଳୁ ଭଜା ତ ହେଇନି, ଖାଲି ଭେଣ୍ଡି ଭଜା ଦେବା, ପଛରେ କଲରା ଆଳୁ ଭଜା ଖାଇବେ। ଏପଟେ ପାଗ, ଆଳୁ ସାରୁ ପାଗ ପାଇଁ ପିଆଜ, ରସୁଣ, ଲଙ୍କା ଆଉ ତା ସାଙ୍ଗକୁ ଅଦା, ତ ଏଇତକ ନିହାତି ଦରକାର। ଆଉ ଯାହା ହେଲେ ଆଉ କିଛି ଦରକାର ନାହିଁ। ତ ଏତିକି ହିଁ କରିକି ତାଙ୍କୁ ଦେଇଦେବା ଖାଇବା ପାଇଁ, ସେ ଖାଇଦେବେ। ତାଙ୍କୁ ଦେବି, ତାପରେ ନନାଙ୍କୁ ଦେବି। ପୁଅ ତ ସ୍କୁଲରୁ ଆସିନି, ପୁଅ ସ୍କୁଲରୁ ଆସିଲେ ପୁଅ ଖାଇବ। ପୁଅର ଗରମ, ପୁଅ ପଖାଳ ଖାଇବନି, କିନ୍ତୁ ଆମ ସମସ୍ତଙ୍କର ପଖାଳ। ତ କେଉଁମାନେ ଆଜି ଚନ୍ଦ୍ରଗ୍ରହଣ ପରଦିନ ସକାଳୁ ପଖାଳ ଖାଇଛ, ନିହାତି କମେଣ୍ଟରେ ଜଣାଇବ। ତ ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ଦେଉନାହାନ୍ତି, ଆମେ କ'ଣ ଜାଣିବୁ? ଆପଣମାନେ ସିନା ଦେଖିଲେ, କମେଣ୍ଟ ଦେଲେ ଆମକୁ ଟିକେ ଖୁସି ଲାଗିବ, ଆମର ଟିକେ ଆଉ ଟିକେ ଆଗ୍ରହ ହେବ ଭିଡ଼ିଓ କରିବା ପାଇଁ। ସାଙ୍ଗମାନେ, ଏବେ ସମୟ ଦେଖନ୍ତୁ 1:03 ହେଲା। ତ ଏବେ ଆମର ବସିଛି କ'ଣ ନା ଗରମ ଗରମ ଚା। ଖରା ଦେଖନ୍ତୁ କେତେ ଜୋରେ, ମାନେ ବହୁତ ଜୋରେ ଖରା, ମେଘୁଆ ହେଉଛି, ଖରା ହେଉଛି, ତ ଏମିତି। ତ ଏବେ ବନୁଛି ଚା। ଏତେ ଖରାରେ କ'ଣ ପାଇଁ ଚା ବନୁଛି, ଚାଲନ୍ତୁ ଦବା କାହା ପାଇଁ, କ'ଣ ପାଇଁ, କାହିଁକି, କାହା ପାଇଁ ଦେଖିବା। ଚାଟା ହେଇଯାଉ, ରେଡ଼ି ହେଇଯାଉ, ଦେଖିବା। ତ ଏବେ ଚା ହେଇଯାଇଛି ରେଡ଼ି। ଚା କାହାକୁ ଦେବା ଚାଲ, କାହାକୁ, କ'ଣ ପାଇଁ, କାହିଁକି ଦେଖିବା।
ଆଉ ଗୋଟେ ବାହାର କରିଥିଲି, ଦେଖୁଛୁ କ'ଣ କରିବା?
ଖଡ଼ଖଡ଼ିଆ।
ନା, ଧନରେ ଯୋଉ ଦେଖିଦେଲେ ଆଖିରୁ ଲୁହ ଟୋପା ଟୋପା ଗଳି ପଡୁଛି।
ଆଉ ଦାନ ପ୍ରଦାନ ଏଥିରେ ଅଛି।
ମୋର କିଛି ନାହିଁ।
ପୁରା ମୋର ଆଖି।
କିଏ?
Thank you.
ମୁଁ ତୁଳସୀ।
ତ ନନା ଏତେ ଖରାରେ ଏତେ ଟାଇମ୍ ଗୋଟେରେ ଚା ପିଇକି କୁଆଡ଼େ ବାହାରିଲେ?
ନନା ବୃନ୍ଦାବନ। ସେ ବୃନ୍ଦାବନ, ମୁଁ ତୁଳସୀ।
ହୁଁ।
ତ ସାଙ୍ଗମାନେ ଦେଖନ୍ତୁ, ପୋଷ୍ଟାଲରେ କେଡ଼େ ବଡ଼ ପାର୍ସଲ ଆସିଛି।
ନା।
କେଡ଼େ ବଡ଼ ପାର୍ସଲ ଆସିଛି ପୋଷ୍ଟାଲରେ।
ଆମେ ଟିକେ ସ୍କୁଲକୁ ଯିବି।
ସକାଳୁ ନନା ପଖାଳ ଖାଇଥିଲେ ସ୍କୁଲ ଯିବେ ବୋଲି ଯେ ଏତେବେଳେ ଯାଏଁ ଯାଇନଥିଲେ, ଏବେ ବାହାରୁଛନ୍ତି।
କବାଡ଼ି ଖେଳିବାକୁ, କବାଡ଼ିରେ ଲୁଡୁ ଖେଳିବାକୁ ଯାଉଛି।
କହିଲା, ମାମା, ବାପା ବାହାରିଲେଣି, ଯିବେ ଖେଳିବାକୁ।
କବାଡ଼ି।
ଆଉ କବାଡ଼ି ଖେଳ, ମୁଁ ଯିବି ଦେଖିବି।
କବାଡ଼ି।
ବାପା ସ୍କୁଲ ଯିବେ।
କବାଡ଼ି ଖେଳେ, ଲୁଡୁ।
ବାପା ସ୍କୁଲ ଯିବେ, କବାଡ଼ି କୋଉଠି ଖେଳିବାକୁ ଯିବେ? ତତେ ଏମିତି କହିଥିବେ ନା ନାଇଁ ବାପା କହିଲେ।
ଏଇପଟେ ଯୋଉ ପିଙ୍କ ଥାକରେ ଯୋଉଟା ଅଛି, ଦେଖ କୋଉଟା ହେଇଥିବ।
ପେନ୍। ଗୁରୁ ଦିବସରେ ନନାଙ୍କୁ ଏତେ ପେନ୍ ମିଳିଲା, ହେଲେ ନନାଙ୍କ ପାଖରେ କିଛି ପେନ୍ ନାହିଁ।
ସେ କଣ ନଉଛନ୍ତି?
ଏ ରେଟ୍ ତ।
ଜଣେ ତ ରଖିଛି।
ନାଇଁ, ଚେକ୍ କରିଛୁ?
ହୁଁ, ସବୁତକ ସିଏ ବାଛି ବୁଛିକି ଭଲ ପେନ୍ ତକ ପୁଅ ନେଇଯାଇଛି, ଆଉ ବାକି 3 ଟଙ୍କିଆ ପେନ୍ ମୋ ନନା ପାଇଁ ଥୋଇ ଦେଇଛି, ସବୁ ଥୁଆ ହେଇଛି। ବାବାଙ୍କର କେତେ ପେନ୍ ଦରକାର ତାଙ୍କର ଲେଖା ଲେଖିରେ ସିଏ ନେବେ। ତ ନନା ଯାହା ବଳିଲା ଯାହାର ନନା ନେଇକି ଲେଖିବେ।
ସବୁ ନଉଛି।
ଟାଇମ୍ ହେଲା କେତେ? ଗୋଟେ?
ଗୋଟେ। 1:08 ହେଲା।
ନାଇଁ, ସେ ଯାଆନ୍ତୁ ଫେରି, ନହେଲେ ଡେରି ହବ ତାଙ୍କର, ବର୍ଷା ବର୍ଷି କୋଉଠି ହବ।
ନାଇଁ, ବର୍ଷା ବର୍ଷା ବର୍ଷା।
Are not my pencils ଲେଖିବି, ଏରକମ ପେନସିଲ ଲେଖିଛି।
These are my pencil.
ଚାଲ
ପୁଅ ପାଠ ଲେଖୁଛି, ଏପଟେ ବାବା ତାଙ୍କର ଅଫିସ କାମ କରିକି ଫୋନରେ କଥା ହେଉଛନ୍ତି।
ମନା କରିଛି, ମନା କର।
ମୁଁ ଭାବିଲି କି ନାଇଁ, ଯାଉଛି, ଆଉ ତ କିଛି ହେଲେ କାମ ନାହିଁ, 3ଟା ହେଇଛି। ମୁଁ କହିଲି ଛତୁଆ ଚଲେଇକି ଥୋଇଦେବି ବୋଉଙ୍କର, ଆଉ ଏଇଟା ଗୋଟେ ମାନେ ସମୟ ଲାଗିବ। ତ ଏବେ ଯେହେତୁ ପୁଅ ଶୋଇନି, କେହି ଶୋଇନାହାନ୍ତି, ବହୁତ ଚୋକଡ଼ ବାହାରିବ ଲୋ, ବହୁତ ଚୋକଡ଼ ବାହାରିବ। ହୋ, କ'ଣ ହେଉଛି? ଚଲେଇକି ଥୋଇଦେବା। ଆରେ ପୁଅ, ଦୌଡ଼ିନି, ଏମିତି ପଡ଼ିଯିବ, ମୁହଁ ବାଡ଼େଇ ହେଇଯିବ। ଦେଖିବା, ଏବେ ହେଲା ସମୟ 2ଟା 45, ଦେଖିବା କେତେଟାରେ ସରୁଛି ଚଲାଚଲି କାମ। ପାଲସ ହେଇଗଲେ ଭଲ ସବୁ ହୁଅନ୍ତା, କିଛି ବାହାରନ୍ତାନି। କିନ୍ତୁ ଯେଉଁଦିନ ଯେଉଁ ମେସିନରେ ଯେମିତି ଯିଏ କରୁଛନ୍ତି, ତ ଏତକ ଚୋକଡ଼ ଥରକରେ ବାହାରିଲା। ଦେଖିବା ଏଥରକରେ କ'ଣ ବାହାରିଲା। ତ ଛତୁଆ କରିବା ପାଇଁ ବହୁତ ପରିଶ୍ରମ ଲାଗୁଛି। ତାକୁ ଥରେ ନନା କିଣିକି ଭାଜିବାକୁ ଦେବେ, ତାପରେ ଆଣିକି ତାକୁ ପାଛୁଡ଼ା ପାଛୁଡ଼ି କରିକି ଉପରା ଉପରି କରି ପରିଷ୍କାର କରିବେ, ପୁଣି ନେଇକି ପେଶିବାକୁ ଦେବେ, ପୁଣି ପେଶିକି ଆଣିଲା ପରେ ଚଲା ହେଇକି ଥୁଆ ହେବ। ତ ଯାହା ହଉ, ଏଇଟା ତ ଯେତେ କଷ୍ଟ ଲାଗିଲେ ବି କରିବା, କାହିଁକିନା ଏହା ଦେହ ପାଇଁ ବହୁତ ହିତକାରୀ। ନନା, ବୋଉ, ପୁଅଙ୍କର ସକାଳର ଜଳଖିଆ ଏଇଟା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଥୋଇଦେବା। ବାପା ଏବେ ଆସିଲେ ସ୍କୁଲରୁ। କ'ଣ କ'ଣ ସବୁ ଆଣିଛନ୍ତି?
ସିଙ୍ଗେଡ଼ା।
ସିଙ୍ଗେଡ଼ା ଆଣିଛନ୍ତି।
ବରା ବି କହିଥିଲି, ବରା ଆଣା ଖାଲି।
ସିଙ୍ଗେଡ଼ା ଆଣିଛନ୍ତି, ଖାଇବ ଆଉ।
1, 2, 3, 4, 5, 6, 7, 7।
ଆଉ କ'ଣ ଆଣିଛନ୍ତି? ପାଉଁରୁଟି ଆଉ ବିସ୍କୁଟ। ମାଙ୍କ ବିସ୍କୁଟ ଚକ ଚକ ଥୋଇଛି, ଖାଇଦେ ଚକ। ହଁ।
ଗୁରୁଣ୍ଡି ଚାଲନ୍ତି ମାଟିରେ। ଆଉ ହଉଛି କେତେକ ଏମାନଙ୍କ ଶରୀର ତିନି ଭାଗରେ ବିଭକ୍ତ।
ଏମାନଙ୍କର ଶରୀର। କ'ଣ କ'ଣ କହୁନୁ ଶରୀର?
ଶରୀର, ମୁଣ୍ଡ, ଛାତି ଆଉ ପେଟ।
ଏପରି।
ଏପରି ତିନି ଭାଗରେ ବିଭକ୍ତ।
ପତଙ୍ଗରେ କ'ଣ, ପତଙ୍ଗର ନାଁ କ'ଣ, ଉଦାହରଣ?
ଉଦାହରଣ, ଏମାନଙ୍କର ଦୁଇଟି ଲେଖାଏ ପର ଥାଏ।
ଉଦାହରଣ କ'ଣ କହୁନୁ, କିଏ କିଏ?
କିଏ କିଏ?
ଉଦାହରଣ ମାନେ କିଏ କିଏ, ପତଙ୍ଗରେ କିଏ କିଏ ଯାଉଛନ୍ତି?
ପୋକ, ପ୍ରଜାପତି, ମଶା, ମାଛି।
ଆଉ ତଳେ ଯୋଉରା ଚୁଟକିନା କାମୁଡ଼ି ଦଉଛନ୍ତି?
ଚୁଟକିନା।
କିଏ କାମୁଡ଼ି ଦଉଛନ୍ତି ତତେ?
କୋଉରା?
ପିମ୍ପୁଡ଼ି।
ପିମ୍ପୁଡ଼ି ଏ ପତଙ୍ଗ।
ହଁ, ପିମ୍ପୁଡ଼ି, ଜନ୍ଦା।
ପିମ୍ପୁଡ଼ି, ଜନ୍ଦା।
ତାହେଲେ କହ, ସର୍ବଗ୍ରାସୀ କାହାକୁ କହନ୍ତି?
ସର୍ବଗ୍ରାସୀ। ଉଭୟଚର, ନାଇଁ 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 ନାଇଁ।
ଯେଉଁମାନେ ଉଭୟ ଉଦ୍ଭିଦଜାତ ଓ ପ୍ରାଣୀ ପ୍ରାଣୀ ଓ ପ୍ରାଣୀମାନଙ୍କର ମାଂସ ଖାଇ ବଞ୍ଚନ୍ତି।
ଯେଉଁମାନେ ଜାତ ଓ ପ୍ରାଣୀଜାତ ପ୍ରାଣୀଜାତ ମାଂସ
ଖାଦ୍ୟ ଖାଇ ବଞ୍ଚନ୍ତି, ସେମାନଙ୍କୁ ସର୍ବଭୁକ୍ ବା ସର୍ବଗ୍ରାସୀ ପ୍ରାଣୀ କୁହାଯାଏ।
ସର୍ବଗ୍ରାସୀ
ଦୁଇଟି ସର୍ବଗ୍ରାସୀ ପ୍ରାଣୀର ନାମ ଲେଖ।
ସର୍ବଗ୍ରାସୀ, ସର୍ବଗ୍ରାସୀଟି ମଣିଷ, କାଉ, ତାପରେ କୁକୁଡ଼ା, ତାପରେ ବିଲେଇ, କୁକୁର।
ପ୍ରଥମେ ବିଲେଇ। କୁକୁର। ଚାରିଟା ହେଇଗଲା। ତାହେଲେ ସରୀସୃପ ପ୍ରାଣୀଙ୍କ ବିଷୟରେ ଦୁଇଟି ବାକ୍ୟ ଲେଖ। ସରୀସୃପ।
ସରୀସୃପ ଦୁଇଟି ବାକ୍ୟ ମାନେ?
ନା, ଦୁଇଟି ତାର ଦୁଇଟି ତା ବିଷୟରେ ଦୁଇଟି ଧାଡ଼ି ଲେଖ। ସରୀସୃପ ପ୍ରାଣୀ କଣ ଶୋଇବ?
ଏମାନେ ନିଜ ଛାତିରେ ଭର ଦେଇ ଚାଲନ୍ତି ଓ ଏମାନଙ୍କ ଚର୍ମ ଉପରେ ଖୋଳପା ବା ଯୋଉଟା କଣ?
ହେଇ ଖୋଳପା ଥାଏ କହିଦଉନୁ।
ଖୋଳପା।
ଥାଏ।
ଆଉ ଚାଲା।
ଗୋଡ଼।
ଗୋଡ଼ ତ ଥାଏ।
ଏମାନଙ୍କର ଚାରିଟି ଲେଖାଏଁ ଗୋଡ଼ ଥାଏ।
ଗୋଡ଼।
ସାପ ସରୀସୃପ ହେଲେ ମଧ୍ୟ ତାର ଗୋଡ଼ ନଥାଏ।
ଏକ ବି ଗୋଡ଼ ନଥାଏ।
ହେଲା ଏତକ ଆଉ। କିଏ କିଏ?
କୁମ୍ଭୀର ଚର୍ମ ଉପରେ ସେଇଗୁଡ଼ା ଆମର ମନେ ପଡୁନି। କୁମ୍ଭୀର ଚର୍ମ ଉପରେ।
କଇଁଛର ତ ଖୋଳପା ଥାଏ, କୁମ୍ଭୀରର କଣ ଥାଏ? କାତି।
କାତି।
ସାପର ଥାଏ।
ସାପର ଥାଏ, କୁମ୍ଭୀରର ବି କାତି।
ହୁଁ ହୁଁ
ଆଉ କଣ କୁହ କହିଛି?
କିଏ କିଏ ତାହେଲେ କହ, ଏମାନେ ସାଧାରଣତଃ କେଉଁଠି ବାସ କରନ୍ତି? ମାଟିରେ।
ମାଟିରେ।
ସାଧାରଣତଃ ମାଟିରେ ଓ କୁମ୍ଭୀର, କଇଁଛ ପରି କେତେକ ସରୀସୃପ।
ଓ ଜଳରେ। କୁମ୍ଭୀର, କଇଁଛ, ସାପ।
ହଁ, ଏମାନେ ଜଳରେ ବାସ କରନ୍ତି ଆଉ।
ମୋ ସାମାଜିକ ବହିଟା ଦେଖିବ।
ତ
ମୁଁ କଣ ଲେଖିଛି ଦେଖିଏ,
ସାମାଜିକ ବହି ମୋ ଧନ।
ସେଇ ଯୋଉ ସାପଟା ଦିଆ ହେଇଥିଲା, ସାପ କେଉଁଠାରେ ତ ବ୍ୟାଗରେ ଥିବ ଦେଖେ।
ବ୍ୟାଗରୁ ତ ସବୁ କାଢିଥିଲି, ଏଠି ଥିବ।
ତୁ କୋଉଟା ପାଇବୁ ଯେ?
ଆଣିନୁ ଆଜି?
ଆଁ?
ସ୍କୁଲରୁ?
ଆଣିଛି ମ, କିଏ କହିଲା ଆଣିନି? ଦେଇଦେବି କୋଉ ଗୁରୁମାଙ୍କୁ।
ଏଇଠି।
ଦେଖେ, ସାପ କେଉଁଠି ରହେ କଣ ଲେଖିଛି ଏଇଟା।
ଅଧିକାଂଶ ସାପ ଗାତରେ ରହନ୍ତି ଓ ଜଳରେ ମଧ୍ୟ ବାସ କରନ୍ତି। ଏ ଆଜି ଦେଖା ହେଲାନି?
ଦେଖାବାକୁ କହିଲ ଗୁରୁମା ଦେଖିସାରିଲା ପରେ। କିନ୍ତୁ ଆଉ ଦେଖିନି।
ଆଉ ଦେଖିଲେନି ଆଉ। ପୁଅ କିନ୍ତୁ କାଲି ରାତି ଅଧ ଯାଏଁ ବସି ସବୁ ଲେଖିଥିଲା। ଆଉ ଲେଖ, ଲେଖିଲେ ତୋର ମନେ ରହିବ। ହଉ, ସାମାଜିକ ସଇଲା, ଇଂଲିଶ।
କାଲି ବସିଥିଲେ।
ହଉ।
କାଲି ଚନ୍ଦ୍ର ଗ୍ରହଣ ବୋଲି ଅଧିକ ରାତି ଲାଗୁଥିଲା।
ହଁ, ଜଲ୍ଦି କାମ ସରିଯାଇଥିଲା ବୋଲି ଅଧିକ ରାତି ଲାଗୁଥିଲା। ତ ଏବେ ବିଜ୍ଞାନ ସଇଲାଟି?
ଜନ୍ମ ଅଧିକ ନଥିଲା।
ବିଜ୍ଞାନ ସଇଲା, ଇଂଲିଶ ଟିକେ ପଚାରିଦେବା। ଏଇଠି ତୃଣଭୋଜି ପ୍ରାଣୀ ଅଳ୍ପ ଲେଖିକି ଛାଡ଼ିଛୁ, ଲେଖୁନୁ ତୃଣଭୋଜି ପ୍ରାଣୀ କାହାକୁ କହନ୍ତି?
ସର୍ବଗ୍ରାସୀ ପ୍ରାଣୀ କାହାକୁ?
ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସକୁ କେତେ ଭାଗରେ ବିଭକ୍ତ କରାଯାଇଛି?
ଖାଦ୍ୟାଭ୍ୟାସ ତିନି।
ପ୍ରାଣୀ ଦୀର୍ଘ ଇ ହବ, ହର୍ଷଇ କାହିଁ ଲେଖିଛୁ?
ଦୀର୍ଘ, ହଁ।
ଏଠି ବି ପ୍ରାଣୀ ଦୀର୍ଘ ଇ ହବ।
ସବୁବେଳେ।
କହ ତାହେଲେ, ପ୍ରାଣୀମାନଙ୍କର ଖାଦ୍ୟାଭ୍ୟାସକୁ ଆମେ କେତେ ଭାଗରେ ବିଭକ୍ତ କରିଛେ?
ତିନି ପ୍ରକାର।
କଣ କଣ?
ତୃଣଭୋଜି, ମାଂସାଶୀ ଆଉ ସର୍ବଗ୍ରାସୀ।
ବା ସର୍ବଭୁକ୍।
ବା ସର୍ବଭୁକ୍।
ଖାଦ୍ୟ ସାର ଆମର କେତେ ଭାଗରେ ବିଭକ୍ତ?
ଖାଦ୍ୟ ସାର ଆମର ତିନି ଚାରି ପ୍ରକାରର।
କଣ କଣ?
କଣ କଣ?
ଶ୍ୱେତସାର।
ଶ୍ୱେତ ସାର।
ବା ଶକ୍ତି ପ୍ରଦାନକାରୀ ଖାଦ୍ୟ।
ଖାଦ୍ୟ।
ପୁଷ୍ଟିସାର।
ସାର।
ପୁଷ୍ଟିସାର ବା ପ୍ରୋଟିନ୍ ଯୁକ୍ତ ଖାଦ୍ୟ। ସ୍ନେହ ସାର।
ସ୍ନେହ ସାର।
ଆଉ ଗୋଟେ ଜୀବସାର।
ସାର।
ଶ୍ୱେତସାର। ଶ୍ୱେତସାର କ'ଣ କହିଲୁ?
ଶ୍ୱେତସାର।
ଏଇ ଖାଦ୍ୟ ଖାଇଲେ ଆମ ଶରୀରକୁ ଶକ୍ତି ମିଳେ। କ'ଣ କ'ଣ? ଭାତ, ଚୁଡ଼ା, ରୁଟି, ଗାଜର, ଆଳୁ, ମକା, ଚିନି, କଦଳୀ ଇତ୍ୟାଦି। ପୁଷ୍ଟିସାର ପ୍ରୋଟିନ୍ ଯୁକ୍ତ ଖାଦ୍ୟ କ'ଣ କ'ଣ କାହାକୁ କୁହନ୍ତି? ଏହି ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀରକୁ ଆମ ଶରୀର ବୃଦ୍ଧି ହେବାରେ ସାହାଯ୍ୟ କରେ, ଶରୀରକୁ ବୃଦ୍ଧି କରିବାରେ ସାହାଯ୍ୟ କରେ। କ'ଣ କ'ଣ? କ୍ଷୀର, ମାଛ, ମାଂସ, ଡାଲି, ଛେନା, ପନିର ଇତ୍ୟାଦି। ତୁ କ'ଣ ଖାଉଛୁ ଏଥିରୁ? କ'ଣ ଖାଉନୁ? କ୍ଷୀର ଖାଉଛୁ, ମାଛ ଖାଉଛୁ, ଡାଲି ଖାଉଛୁ, ଆଉ ମାଂସ, ଛେନା।
ମୋ ଜୀବନ ଖାଇବିନି, ମୋ ତଣ୍ଟି ଅଟକି ହେଇଯାଏ।
ହୁଁ, ପେଟି ଖାଇଦବୁ, ମାମା ବାଛିକି ଦବ।
ନାଇଁ ମୋ।
ତାହେଲେ ସ୍ନେହ ସାର କ'ଣ କହ? ସ୍ନେହ ସାର କ'ଣ କ'ଣ? ଏଇ ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ସ୍ନେହ ସାରରେ ଶକ୍ତି ମିଳେ, ଶ୍ୱେତ ସାରରେ।
ଶକ୍ତି ମିଳେ।
ସ୍ନେହ ସାରରେ କ'ଣ ହୁଏ? ଏହି ଖାଦ୍ୟ ଖାଇବା ଦ୍ୱାରା ଆମ ଶରୀର ସୁନ୍ଦର ଓ ଚିକ୍କଣ ରହିଥାଏ। କ'ଣ କ'ଣ ଖାଇଲେ? ଦହି, ଚିନାବାଦାମ, ନଡ଼ିଆ, ରାଶି, ଲହୁଣୀ। ତାପରେ ଜୀବସାର କ'ଣ?
ସବୁଦିନ ଖାଏ ଆଉ।
ହଁ, ଜୀବସାର କ'ଣ? ଏହି ଖାଦ୍ୟ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କ'ଣ କ'ଣ? ଶାଗ, ତଟକା ପରିବା, କ୍ଷୀର, ଅଙ୍ଗୁର, ପିଜୁଳି ଇତ୍ୟାଦିକୁ ଜୀବସାର କୁହାଯାଏ।
ଯୋଉ ତ ତୁ କହିଲନି, ତା ଭିତରୁ ଖାଲି ମୁଁ ଗୋଟେ ଖାଏ, ଅଙ୍ଗୁର।
ଉଦ୍ଭିଦ ଜାତୀୟ ଖାଦ୍ୟ କାହାକୁ କୁହନ୍ତି? ଉଦ୍ଭିଦ ଠାରୁ ପାଉଥିବା ଖାଦ୍ୟକୁ, ପ୍ରାଣୀମାନଙ୍କ ଠାରୁ ପାଉଥିବା ଖାଦ୍ୟକୁ ଖାଦ୍ୟ କହନ୍ତି। ହେଲା, ବିଜ୍ଞାନ ହାଫ୍ ଇୟରଲି ପରୀକ୍ଷା ହେଲାଣି, ଖାତାରେ ମାତ୍ର 2 ପେଜ ଲେଖା ହେଇଛି। ହଁ, ଏ ବର୍ଷ ଏ ଖାତା ବି ଆର ବର୍ଷ ଏଇ ଖାତା କରିଦେବୁ। ଆଉ ଏ ଖାତା କ'ଣ ନଷ୍ଟ ହବ ନା କ'ଣ? ହଁ।
ଏଇଟା ଥକି ଯାଇଛି, ଦେଖୁନୁ, ଦେଖେ, ଥକି ଯାଇଛି।
ହୁଁ, ମାତ୍ର ଦୁଇଟି ପେଜ। ଏପଟେ କ'ଣ? ମହାଦେବ କୈଳାସ ପର୍ବତରେ ରହନ୍ତି। ମହାଦେବ କୈଳାସ ପର୍ବତରେ ବାସ କରନ୍ତି। ଏଇଟା କୋଉଥିରେ କି ଶୁଖି ପରିବାର ଏଥିରେ ଲେଖିଛୁ?
ଏ କୋଉ ବହିଟା କି?
ଶିବ ବା ମହାଦେବଙ୍କର କେତେଟା ମୁଣ୍ଡ? ପାଞ୍ଚଟି ମୁଣ୍ଡ ଥିବାରୁ ତାଙ୍କୁ ପଞ୍ଚାନନ କୁହାଯାଏ।
କୋଉ ବହିଟା କି?
ଏଇଟା ତ ସାଧା ସାଇନ୍ସ।
ତୁ ଏଇନ ଏଇଟା ଦେଇଥିଲୁ।
ସାଧାରଣ ଜ୍ଞାନ ଖାତା ବଦଳରେ। କୋଉଟା, କୋଉ ବିଷୟ କି ଏଇଟା?
ହେଦିନ ବୋଧେ ନୀତି ଶିକ୍ଷା ସାଙ୍ଗରେ ଏଇ ବହିଟା, ଏଇ ଖାତା ନେଇଥିଲି।
ହଁ, ଏଥିରେ ଲେଖିଦେଇଛୁ। ହଉ, ଶିବ ମହାଦେବଙ୍କର କେତେଟା ମୁଣ୍ଡ?
ପାଞ୍ଚଟା।
ତାଙ୍କୁ ସେଥିପାଇଁ ପଞ୍ଚାନନ କହନ୍ତି। ଖରେ ଶିବଙ୍କର ବାହନ ହେଉଛନ୍ତି
ବୃଷଭ।
କାର୍ତ୍ତିକଙ୍କର କେତେଟା ମୁଣ୍ଡ?
ଛଅଟା।
ତାଙ୍କୁ ସେଥିପାଇଁ କ'ଣ କୁହାଯାଏ?
କଣ?
ଷଡ଼ାନନ। ତାଙ୍କ ବାହନ?
ବାହନ ମୟୂର।
ଏବେ ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ଅର୍ଦ୍ଧବାର୍ଷିକ ପରୀକ୍ଷା ମାନେ ହାଫ୍ ଇୟରଲି ପରୀକ୍ଷା, ତ ପୁଅ ଟିକେ ପାଠ ପଢ଼ାପଢ଼ି ଚାଲିଛି ଜୋରସୋର କି। ତ ତାକୁ ପାଠ ପଢ଼େଇ ଦେଇକି ମୁଁ ଆସିଗଲି ରାତିରେ ଖାଇବା ବନେଇବା ପାଇଁ। ତ ରାତିରେ ରୁଟି ସାଙ୍ଗକୁ ମଟର ବତୁରେଇଥିଲି ଭାଜିବା ପାଇଁ। ତରକାରୀ କଲେ ତ ଏବେ ଯେଉଁ ପ୍ରକାର ଗ୍ୟାସ୍ ହେଉଛି, ତା'ର ଠିକ୍ ଠିକଣା ନାହିଁ। ଆଉ ଗ୍ୟାସ୍ ସମସ୍ତଙ୍କର ସବୁଥିରେ ଗ୍ୟାସ୍ ଏଥର ହେଲାଣି। ସେଥିପାଇଁ ମଟର ଖାଲି ପିଆଜ ପକାଇକି ତାକୁ ଭାଜିଦେବା। ପିଆଜ ଟମାଟୋ ପକାଇକି ତାକୁ ଟିକେ ଭଲ ଭାବରେ ଭାଜିଦେବା। ଭାଜିଲେ ସମସ୍ତେ ରୁଟି ଭାତ ଖାଇଦେବା। ଆଉ ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଏବେ ସାରିଦିଏ, ସମସ୍ତଙ୍କୁ ଖାଇବାକୁ ଦେବା। ତ ଏଠି ମଟର ଭଜା ହେଇଗଲାଣି। ଯାଉଛି ବୋଉଙ୍କୁ ଯୋଉଠି ଦେଇଦେବି ଖାଇବା ପାଇଁ, କାହିଁକିନା ବୋଉଙ୍କ ଦେହଟା ଯେଉଁ ରହୁଛି, ଟିକେ ଜ୍ୱର ଆସୁଛି, କମିଯାଉଛି, ପୁଣି ଆସୁଛି। ତ ମେଡ଼ିସିନ ଯେହେତୁ ଖାଉଛନ୍ତି, ଟିକେ ଅଳ୍ପ ଯୋଡ଼େ ଭାତ ଖାଇକି ମେଡ଼ିସିନ ଖାଇକି ଶୋଇବେ। ସେଥିପାଇଁ ଭାତ ଯୋଡ଼େ ତୋରାଣି ଟିକେ ପିଇଦେବେ। ବିରୁନର ଗୋଟେ କୋଶ୍ଚିନ୍ କ'ଣ ଧନ କହିଲ?
ମୁଁ ତ ଥରେ କହିସାରିଲିଣି, ତୁ କହ ଆଉ।
ତୁ କହିଲେ ଟିକେ ଭଲ ଲାଗିବ।
ମନେ ପଡୁନି ସତ।
କହ।
ସତ କହିଲା।
ପୁଅ କହିଲା, ମାମା, ଚନ୍ଦ୍ର ଆଉ ପୃଥିବୀ ମଝିରେ କାଲି ଯେଉଁ ଗ୍ରହଟା ଆସିଥିଲା, ସେଇଟା ଆଉ ତ ଆଜି କାହିଁ ଆସିନି, ଆହୁରି ତ ଦିନେ ଆସିବ। ତ ତାର ଆନ୍ସର୍ ମୁଁ କ'ଣ ଦେବି ତାକୁ? ମୁଁ କହିଲି କି ଆମେ ସିନା, ଆମେ ପୃଥିବୀ, ଚନ୍ଦ୍ର, ସୂର୍ଯ୍ୟ, ଆଉ ସବୁ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ତ ଆମେ ସବୁ ସିନା ଗୋଟିଏ ଗୋଟିଏ ରେଖାରେ ବୁଲୁଛେ, ଗୋଟିଏ ରେଖାରେ ପୁଣି ନିଜ ଚାରିପଟେ, ସୂର୍ଯ୍ୟଙ୍କ ଚାରିପଟେ ପୁଣି ନିଜ ଚାରିପଟେ ଗୋଟିଏ ରେଖାରେ ବୁଲୁଛେ। କିନ୍ତୁ ଆଉ ଯେଉଁ ଅଲଗା ସବୁ ଖଣ୍ଡ ଖଣ୍ଡ ମାନ ଅଛି ପୃଥିବୀ ଯେଉଁ ବିଶ୍ୱରେ ସବୁ ନା କେତେ ଗୁଡ଼ିଏ ଖଣ୍ଡ ଖଣ୍ଡ ଗ୍ରହ ସବୁ ଅଛନ୍ତି, ସବୁ ଭାସୁଛନ୍ତି, ତ ସେମାନେ କ'ଣ ନିଜ ଚାରିପଟେ ବୁଲୁଛନ୍ତି କି ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି ଗୋଟେ ଜାଗାରେ? ତ ମୁଁ ତାକୁ ଏଇଆ ବୁଝେଇଲି। ତ ଆପଣମାନେ କ'ଣ ୟାର ଉତ୍ତର ଦେବେ ଜଣେଇବେ। ତ ମୋ ପୁଅକୁ ଏମିତି ବୁଝେଇଲି, ମୁଁ କହିଲି ଆମେ ସିନା ଗୋଟିଏ ପଟେ ବୁଲୁଛେ ବୋଲି ଆମର ସକାଳୁ ସୂର୍ଯ୍ୟ ଉଦୟ ହେଉଛନ୍ତି, ରାତିକି ଅସ୍ତ ଯାଉଛନ୍ତି, ପୁଣି ଜହ୍ନ ଆସୁଛନ୍ତି। କିନ୍ତୁ ଆଉ ସବୁ ଯେଉଁ ଅଲଗା ଗ୍ରହମାନେ ଚାରିଆଡ଼େ ବୁଲୁଛନ୍ତି, ଅଛନ୍ତି ବିଶ୍ୱରେ, ତ ସେମାନଙ୍କର ତ ନିଜର ସ୍ଥିତି କିଛି ନାହିଁ, ସେମାନେ କେତେବେଳେ କୁଆଡ଼େ ଭାସୁଛନ୍ତି ଜଣା ନାହିଁ। ତ ସେଥିପାଇଁ ସିଏ ଆଉ କେବେ ଆସିବ ପୁଣି ଚନ୍ଦ୍ର ପୃଥିବୀ ମଝିକି ମୁଁ ଜାଣିନି। ତ ପୁଅ ଘୁଷୁରି ଘୁଷୁରି ଗଲା ହାରି, ପୁଣି ଘୁଷୁରି ଘୁଷୁରି ପଳେଇ ଆଇଲା। ତ ଚାଲନ୍ତୁ, ଏବେ ଖା ପିଇବା ସବୁ ସରିଗଲାଣି। ପୁଅର କିନ୍ତୁ ପାଠ ଲେଖା ଚାଲିଛି। ତା ବାବା ଖାଇନାହାନ୍ତି, ଆଉ ସମସ୍ତେ ଖାଇ ପିଇ ସାରିଲେଣି। ତ ଚାଲନ୍ତୁ, ପୁଅର ପାଠ ଲେଖା ସରିଲା ପରେ ପୁଅ ଶୋଇବ, ପୁଣି ସକାଳୁ ଉଠିଲେ ସ୍କୁଲ ଯିବ। ତ ବୋଉଙ୍କର ଦେହଟା ଆଜି ପୁଣି ଟିକେ ଉଷୁମ ହେଲା, ଟିକେ କେମିତି ଲାଗିଲା। ତ କାଲି ଦେଖିବା, ବୋଉଙ୍କୁ ଟିକେ ନେଇକି ଯିବାର ଅଛି କଳାପଥର। ତ ପୁଅ ଏଠି ଲେଖିବ, ତାର ପାଠ ଅଛି।
କାଟିଦବୁ।
ପାଠ, ପୁଅ ପାଠ ଲେଖୁଛି। ଲେଖି ସାରିଲା ପରେ ଶୋଇବା। ଏଇଠି ରହିଯିବା, ପୁଣି ଦେଖା ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୁଁ ନିଶ୍ଚିନ୍ତ କମେଣ୍ଟରେ ଜଣାଇବି। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଏଇଠି ରହିଗଲୁ, ନମସ୍କାର। କହିବୁନି ଆଉ ତୁ? ଜୟ ମା ମଙ୍ଗଳା, ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଗଣେଶ, ଜୟ ଶିବଶଙ୍କର। ଟାଟା, ବାଇ, ନମସ୍କାର।
କେତେ କହିନି।
କହୁନୁ କ'ଣ ପାଇଁ? କହିଦେ। ଆଉ ତୁ କହିଦେ।
ଜୟ ଜୟ ଜଗନ୍ନାଥ, ଜୟ ବୀର ହନୁମାନ, ଜୟ ଶ୍ରୀରାମ, ଜୟ ଶ୍ରୀ ଜୟ ଶ୍ରୀ ଶଙ୍କର, ନମସ୍କାର।